ଭିତରୁ ଜବତ ହେଲା ହିଡେନ କ୍ୟାମେରା। ପୁଣି ଶ୍ରୀମନ୍ଦିରରୁ ଧରାପଡ଼ିଲା ହିଡେନ କ୍ୟାମେରା ଯୁକ୍ତ ଏକ ଚଷମା। କିଛି ଦିନ ପୂର୍ବେ ଏଇଭଳି ଏକ ଘଟଣା ଘଟିଥିଲା, ଯେଉଁଥିରେ କି ଜଣେ ଯୁବକ, ପୁରୀର ହିଁ ଯୁବକ, ଶ୍ରୀମନ୍ଦିର ଭିତରେ ଏକ ହିଡେନ କ୍ୟାମେରା ଯୁକ୍ତ ଚଷମାକୁ ଧରି ବୁଲୁଥିଲେ। ତେବେ ସେତେବେଳେ ପୁରୀ ସିଂହଦ୍ୱାର ଥାନା ପୋଲିସ ପକ୍ଷରୁ ଜବତ ହୋଇଥିଲା ଉକ୍ତ ଚଷମା ଏବଂ ଅଭିଯୁକ୍ତ। ତେବେ ପୁଣି ଥରେ ସେଇଭଳିଆ ଘଟଣା ପୁନରାବୃତ୍ତି ହୋଇଛି। ଆଜି କୀର୍ତ୍ତନା ଚକଡ଼ା ନିକଟରୁ ଧରାପଡ଼ିଛି ଆଉ ଏକ ହିଡେନ କ୍ୟାମେରା। ଜଣେ ଭକ୍ତ ଚଷମାରେ ହିଡେନ କ୍ୟାମେରା ଲଗାଇ ଫଟୋ ଉଠାଉଥିବା ବେଳେ ପୋଲିସ ହାତରେ ଧରାପଡ଼ିଛନ୍ତି। ତେବେ ଉକ୍ତ ଭକ୍ତକୁ ଧରିଥିଲା ସିଂହଦ୍ୱାର ଥାନା ପୋଲିସ। ନିକଟରେ ଏଭଳି ଏକ ଘଟଣା ଶ୍ରୀମନ୍ଦିର ଭିତରେ ଘଟିଥିବା ବେଳେ ପୁଣି ଥରେ ଏହି ଘଟଣା ପୁନରାବୃତ୍ତି ହେବା, ଏହା କୋଉଠି ନା କୋଉଠି ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଜଣେ ବ୍ୟକ୍ତି ଠିକ୍ ଏଇଭଳି ଏକ ହିଡେନ କ୍ୟାମେରା ଯୁକ୍ତ ଚଷମା ସହ ପୋଲିସ ହାତରେ ଧରା ପଡ଼ିଥିଲେ, ଆଉ ଯାହାକୁ ନେଇ ତଦନ୍ତ ଚାଲିଥିବା ବେଳେ ଆଜି ପୁଣି ସମାନ ଘଟଣା ଘଟିଛି। ଇଏ ଯାହା ସୂଚନା ମିଳୁଛି, ଆଜି ପୁଣି ଥରେ ଶ୍ରୀମନ୍ଦିର ଭିତରୁ ଜବତ ହୋଇଛି ଆଉ ଏକ ହିଡେନ କ୍ୟାମେରା। ଗୁଜରାଟରୁ ଆସିଥିବା ଜଣେ ଭକ୍ତ ଚଷମାରେ ହିଡେନ କ୍ୟାମେରା ଲଗାଇ ଫଟୋ ଉଠାଉଥିବା ବେଳେ ପୋଲିସ ହାତରେ ଧରାପଡ଼ିଥିଲେ। ତେବେ ଉକ୍ତ ଭକ୍ତଙ୍କୁ ଧରିଥିଲା ସିଂହଦ୍ୱାର ଥାନା ପୋଲିସ। ନିକଟରେ ଏଇଭଳି ସମାନ ଘଟଣା ହୋଇଥିବା ବେଳେ ପୁଣି ଥରେ ସେ ଘଟଣାର ପୁନରାବୃତ୍ତି କୋଉଠି ନା କୋଉଠି ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା ଉପରେ ସନ୍ଦେହ ସୃଷ୍ଟି କରୁଛି।